ଆଡ଼େ ହାହାକାର ଶୁଭୁଛି। ସମସ୍ତେ ନିଜ ନିଜ ଉପାୟରେ କରୋନା ମହାମାରୀ ପାଇଁ ସଚେତନତା କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପୋଖରାସାଲି ପଞ୍ଚାୟତରେ ଟାଟା ପ୍ରୋଜେକ୍ଟ ତରଫରୁ ମଧ୍ୟ ଆଜି ଆମେ ଦେଖୁଛୁ ସାବୁନ ବଣ୍ଟନ କରୁଛନ୍ତି ଏବଂ ଲୋକମାନଙ୍କ ଘରକୁ ଯାଇ ସଚେତନ କରୁଛନ୍ତି କରୋନା ଠାରୁ କିପରି ଦୂରେଇ ରହିବେ ଏବଂ ନିଜକୁ ସୁସ୍ଥ ରଖିବା ସହିତ ନିଜ ସମାଜକୁ ସୁସ୍ଥ ରଖିବେ। ତ ଆସନ୍ତୁ ଆଜ୍ଞାଙ୍କୁ ବୁଝିବା କିପରି ଭାବରେ ତାଙ୍କର କାର୍ଯ୍ୟକ୍ରମ ଆଜିର ସେ ଆଗେଇ ନେଉଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ସାଙ୍ଗରେ ଏଇ କାର୍ଯ୍ୟକ୍ରମ ବାବଦରେ କିଛି କହିବେ।
ମୁଁ ଟାଟା ପ୍ରୋଜେକ୍ଟର ଷ୍ଟୋର ଇନଚାର୍ଜ ସଞ୍ଜୀବ କୁମାର ପାତ୍ର କହୁଛି। ଆମେ ଏଠି ଗୋଟାଏ ଏଇ କରୋନା ମହାମାରୀର ସଚେତନତା ପାଇଁ ଏଇ ଗ୍ରାମ ପଞ୍ଚାୟତ, ଏଇ ଗାଁମାନଙ୍କୁ ବୁଲି ଲୋକମାନଙ୍କୁ ସଚେତନ କରାଉଛୁ କି କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ବାର ବାର ଧୋଇବେ, ଏଇ କରୋନା ମହାମାରୀ କେମିତି ଦୂରେଇକି ରହିବେ, ସେଥିପାଇଁ ଆମେ ଗୋଟେ ସଚେତନତାର ଆୟୋଜନ କରିଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ କିଛି ସାବୁନ ବି ବଣ୍ଟନ କରୁଛୁ।
ତ ଏଇ କାର୍ଯ୍ୟକ୍ରମରେ ଆପଣଙ୍କୁ କିଛି ସହାୟତା, ଯେଉଁ ସାବୁନ ପାଇଁ ଯେଉଁ ଖର୍ଚ୍ଚ ହେଇଛି ସେ ପଇସା କେମିତି କ'ଣ ଉପରୁ ଆସିଛି ନା ନିଜ ପକେଟରୁ ସମସ୍ତେ କେମିତି କରିଛନ୍ତି?
ସେଟା ଆମେ ସମସ୍ତେ ମିଳିମିଶି କରିଛୁ।
ଯାହା ହଉ, ବହୁତ ଖୁସିର କଥା, ସମସ୍ତେ ମିଳିମିଶି କରି ନିଜ ପକେଟ ଖର୍ଚ୍ଚରୁ ସେ ବାହାର କରି ଏଇ ପୋଖରାସାଲି ଗାଁ ପାଇଁ ସେ ତାଙ୍କର ଟାଟା ପ୍ରୋଜେକ୍ଟ ତରଫରୁ ସମସ୍ତ ଷ୍ଟାଫ୍ ଏବଂ ସିକ୍ୟୁରିଟି ଭାଇମାନେ ମିଶିକି ଏଇ ସାବୁନ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଅଭିନବ ଉପାୟ, ଯେଉଁ ହିସାବରେ ସେମାନେ କରୋନା ମହାମାରୀ ଠାରୁ ଦୂରରେ ରହିବା ପାଇଁ ଏଇ ବିଶେଷ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।